ଦୁଇ ଭଉଣୀଙ୍କ ଜୀବନ ନେବାକୁ ଯମ ଲୁଚିଥିଲା ପୋଖରୀ ଭିତରେ। ପୋଖରୀ ତୁଠରେ ଗଦା ହୋଇଛନ୍ତି ଲୋକେ। ମେଡିକାଲରେ ଶୁଭୁଛି କାନ୍ଦ ବୋବାଳି। ପରିବାର ଲୋକେ ମୁଣ୍ଡ ପିଟି କାନ୍ଦୁଛନ୍ତି। କିଏ କୁଆଡ଼େ ଅଛୁ ଧାଇଁ ଆସରେ, ପୋଖରୀ ଭିତରେ ଭାସୁଛନ୍ତି ଦୁଇ ଭଉଣୀ। କିଏ କୁଆଡ଼େ ଅଛ ଧାଇଁ ଆସ, ଦୁଇ ଭଉଣୀ ଭୁଲି ଗଲେଣି। ଏଭଳି ଚିତ୍କାର ଶୁଣି ଗାଁ ଲୋକେ ଧାଇଁ ଆସିଲେ। ଆଉ ଧାଇଁ ଆସି ପୋଖରୀ ତୁଠରେ ଛିଡ଼ା ହୋଇ ଯାହା ଦେଖିଲେ, ସମସ୍ତଙ୍କର ପାଦ ତଳୁ ମାଟି ଖସିଗଲା। ପୋଖରୀ ଭିତରେ ଦୁଇ ଭଉଣୀ ଭାସୁଥିଲେ। ପରିବାର ଲୋକେ, ଗାଁ ଲୋକେ କାନ୍ଦି କାନ୍ଦି ଚିତ୍କାର କରିବାକୁ ଲାଗିଲେ। ଆଉ କାନ୍ଦି କାନ୍ଦି ସମସ୍ତେ ମୁଣ୍ଡ ପିଟି କହୁଥିଲେ, ପୋଖରୀ ଭିତରେ ଯମ ଲୁଚି ରହି ନେଇଗଲା ଦୁଇ ଭଉଣୀଙ୍କ ଜୀବନ। ଦର୍ଶକ ବନ୍ଧୁ, ଏଭଳି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ବଡ଼ାସ ଗାଁରେ। ଗତକାଲି ଅପରାହ୍ନରେ ଘର ବାହାରେ ଖେଳୁଥିବା ବେଳେ ଅସାବଧାନତା ବଶତଃ ଦୁଇ ନାବାଳିକା ଭଉଣୀ ଘର ପାଖ ପୋଖରୀରେ ବୁଡ଼ି ଯାଇଥିଲେ। ସୂଚନା ଅନୁଯାୟୀ, ବଡ଼ାସ ଗାଁରେ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଥିବା ବେଳେ ଏହି ଗ୍ରାମର ଦୀପକ ରାଉତଙ୍କ ଘରକୁ ଡଗରା ଗାଁର ଭିଣେଇ ନକିଆ ବିଶ୍ୱାଳର ପରିବାର ବୁଲିବାକୁ ଆସିଥିଲେ। ତେବେ ଅପରାହ୍ନ ସମୟରେ ଘର ଭିତରେ ପରିବାରର ସମସ୍ତ ସଦସ୍ୟ ଥିବାବେଳେ ଦୀପକ ରାଉତଙ୍କର 5 ବର୍ଷ ଝିଅ ବୈଷ୍ଣବ ରାଉତ ଓ ନକିଆ ବିଶ୍ୱାଳଙ୍କର 3 ବର୍ଷର ଝିଅ ରଶ୍ମିତା ବିଶ୍ୱାଳ ଘର ପାଖରେ ଖେଳୁଥିବା ବେଳେ ମାଛ ଚାଷ ପାଇଁ ନିର୍ମିତ ହୋଇଥିବା କୃତ୍ରିମ ପୋଖରୀ ପଡ଼ି ବୁଡ଼ି ଯାଇଥିଲେ। ପରିବାର ଲୋକ ବହୁ ସମୟ ପରେ ଉଭୟଙ୍କୁ ନ ପାଇ ଚାରିଆଡ଼େ ଖୋଜାଖୋଜି କରିଥିଲେ। ଶେଷରେ ଉଭୟଙ୍କୁ ଉକ୍ତ କୃତ୍ରିମ ପୋଖରୀରୁ ପାଇ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇ ଆସିଥିଲେ। ସେଠାରେ ଡାକ୍ତର ଉଭୟ ନାବାଳିକା ଭଉଣୀକୁ ମୃତ ଘୋଷଣା କରିଥିଲେ। ଉଭୟଙ୍କର ମୃତ୍ୟୁ ଖବର ଶୁଣି ହସ୍ପିଟାଲ ପରିସରରେ ଶୋକାକୁଳ ପରିବେଶ ଦେଖାଦେଇଛି। ବାଲିଆପାଳ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରି ତଦନ୍ତ କରିଥିଲେ। ଜଳେଶ୍ୱରରୁ ଜଗତ କୁମାର ଗିରିଙ୍କ ରିପୋର୍ଟ, ନିରପେକ୍ଷ।